ଶେଷ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ୟାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ନୀଳଗିରିରେ କେମିତି ପ୍ରଚାରକୁ ସରଗରମ କରାଯାଇଛି ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି, ଏକ ବିରାଟ ରୋଡ ଶୋର ଆୟୋଜନ କରାଯାଇଛି। ସାଥିରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହାର ଭିତରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ହାତରେ ଦଳୀୟ ପତାକା ଧରିଛନ୍ତି। ପ୍ରଚାର ମଇଦାନକୁ ସରଗରମ କରାଯାଇଛି। ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଏହାର ଭିତରେ କୌଣସି ମଧ୍ୟ ଅସର ଛାଡୁନାହିଁ ବିଜେପି। କିଭଳି ଭାବରେ ଘନ ଘନ ପ୍ରଚାର କରାଯାଉଛି, ରୋଡ ଶୋ କରାଯାଉଛି, ତାହା ଦେଖିବାକୁ ମିଳୁଛି। ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ଗୋଟେ ପଟେ ଆମେ ଦେଖୁଛେ କେନ୍ଦ୍ରୀୟ ନେତା କେମିତି ଫୋକସ୍ କରିଛନ୍ତି ଓଡ଼ିଶାକୁ। ଘନ ଘନ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ସ୍ମୃତି ଇରାନୀ, ହେମା ମାଳିନୀ ଏପରି ବଡ଼ ବଡ଼ ଚେହେରା ଓଡ଼ିଶାରେ ପ୍ରଚାର କରିଥିବା ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇ ନୀଳଗିରିରେ ଭୋଟ ମାଗିଛନ୍ତି, ବିକାଶର କଥାକୁ ଦୋହରାଇଛନ୍ତି ଏବଂ ସାଥିରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେତେବେଳେ ପ୍ରଚାର ମଇଦାନକୁ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇଛନ୍ତି ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିସାରିଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି ଓଡ଼ିଶାରେ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ନେତା। ପ୍ରଚାର ମଇଦାନକୁ ସରଗରମ କରାଯାଉଛି, ରୋଡ ଶୋ କରାଯାଉଛି। ଇଏ ଚିତ୍ର ଆସୁଛି ନୀଳଗିରିରୁ। ଜୋରଦାର ପ୍ରଚାର, ରୋଡ ଶୋ, ଇଏ ସବୁ କିଛି ଦେଖିବାକୁ ମିଳୁଛି। ରାଜନୈତିକ ଦଳ ତାଙ୍କର ସବୁ ପ୍ରୟାସ, ସବୁ ଉଦ୍ୟମ ଲଗାଇ ଦେଇଛନ୍ତି। ଜନତାଙ୍କୁ କେମିତି ଆକୃଷ୍ଟ କରାଯିବ, ଜନତାଙ୍କୁ କେମିତି ଆକୃଷ୍ଟ କରାଯାଇ ଭୋଟ ହାତେଇ ହେବ, ସେ ନେଇ ସବୁ ପ୍ରୟାସ ଜାରି ରହିଥିବା ଦେଖିବାକୁ ମିଳୁଛି। ତିନି ରାଜନୈତିକ ଦଳ କେହି ପଛରେ ନାହାନ୍ତି, ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ କେମିତି ଭୋଟରଙ୍କୁ ଆକୃଷ୍ଟ କରିହେବ, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଏବଂ ତା ସହିତ କଂଗ୍ରେସ ଗ୍ୟାରେଣ୍ଟି, ସବୁ ରାଜନୈତିକ ଦଳ ଇଏ ଗ୍ୟାରେଣ୍ଟି ଦେଇ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଉଦ୍ୟମ କରୁଥିବା ବେଳେ ବିଜେପି ପକ୍ଷରୁ ଇଏ ଏକ ବିରାଟ ରୋଡ ଶୋ କରାଯାଉଛି। ପ୍ରଚାର ମଇଦାନକୁ କେମିତି ସରଗରମ କରାଯାଉଛି, ଲୋକଙ୍କ ସହିତ ମଧ୍ୟ ସେଲ୍ଫି ନେଉଛନ୍ତି ନେତା। ଆମେ ଦେଖିପାରୁଛୁ ଏ ଚିତ୍ର ଆସୁଛି ସାମ୍ନାକୁ। ଜନତାଙ୍କ ଭିତରେ ସେଇ କ୍ରେଜ୍ ରହୁଛି, ଯେତେବେଳେ ପାଖରେ ନେତାଙ୍କୁ ପାଉଛନ୍ତି, ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ସେଲ୍ଫି ନେଉଥିବା ଦେଖିବାକୁ ମିଳୁଛି। ତେବେ ପ୍ରଚାର ଯେତେବେଳେ ଜୋରଦାର କରାଯାଇଛି, ଜନତାଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଉଦ୍ୟମ ଜାରି ରଖିଛନ୍ତି ରାଜନୈତିକ ଦଳ।